ତ ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ ସମସ୍ତେ। ତ ସକାଳୁ ସକାଳୁ ଆଜି ଆମେ ମହାଦେବଙ୍କ ଦର୍ଶନରେ ବାହାରି ଯାଇଛୁ। ତ ଜାଗାଟା ଆମ ପ୍ରଭୁ ଜଗନ୍ନାଥଙ୍କ ସହିତ କନେକ୍ସନ୍ ଅଛି, ଆଉ ସେଇଠି କିଛି ସ୍ମୃତି ଅଛି ଜଗନ୍ନାଥଙ୍କର, ମୁଁ ଯାଇକି ସେଠି ଆପଣଙ୍କୁ ଦେଖେଇବି। ତ ଜାଗାଟା ଟାଇଟେଲ୍ ଆଉ ଥମ୍ବନେଲ୍ରୁ ଦେଖିକି ଆପଣ ଜାଣିପାରୁଥିବେ କୋଉ ଭଳିଆ ହେଇଥିବ। ତ ଚାଲନ୍ତୁ ଯିବା, ସେ ଜାଗାକୁ ଏକ୍ସପ୍ଲୋର କରିବା। Let's go.
ତ ସାଙ୍ଗମାନେ, ଆପଣ ଯେତେବେଳେ ବ୍ରହ୍ମଗିରି ରୋଡ଼ରେ ସାତପଡ଼ା ଆସୁଛନ୍ତି, ତ ବ୍ରହ୍ମଗିରିରୁ ସାତପଡ଼ା ଆସିବା ବାଟରେ ଆପଣଙ୍କୁ ଦେଖାଯିବ ଦହିଖିଆ ବ୍ରିଜ୍। ସେଇଠୁ ଲେଫ୍ଟ ନେଇକି ଯିବେ, ଏଇପଟେ ଲେଖା ହେଇଥିବ ମାଣିକପାଟଣା, ଆଉ ସେଇ ସାଇଡ଼୍ରେ ଆପଣଙ୍କୁ ଦେଖାଯିବ ଏମିତି ଗୋଟେ ମନ୍ଦିର। ତ ସେଇଠୁ ସିଧା ଆସିବେ, ଦୁଇ ସାଇଡ଼୍ରେ ଏମିତି ମାଛ ଚାଷ ହେଉଥିବ, ଆପଣଙ୍କୁ ଡଙ୍ଗା ଫଙ୍ଗା ସବୁ ଦେଖାଯିବ। ଏଇଠି ବର୍ତ୍ତମାନ ଏବେ ବର୍ଷା ସିଜନ୍ ପାଇଁ ଏଇଠି ଚାଲିଛି ବୋଟିଂ। ଯଦି ଆପଣ କେବେ ସାତପଡ଼ା ଡଲଫିନ୍ ଦେଖିବାକୁ ଆସିଥିବେ, ତ ଏଇ ବାଟେ ଆପଣ ନିଶ୍ଚୟ ଯାଇଥିବେ। ମାନେ ଏଇପଟେ ଆଗକୁ ଗଲା ପରେ ଆପଣଙ୍କୁ ଡଲଫିନ୍କୁ ରାସ୍ତା ଅଛି ଏଇପଟେ। ତ ଚାଲନ୍ତୁ ଯିବା। ବର୍ତ୍ତମାନ ଗୋଟେ ଗାଁ ଆସିବ, ସେ ଗାଁ ଦେଇକି ଆମେ ଯିବା। ତ ସାଙ୍ଗମାନେ, ଏଇପଟୁ ଡାହାଣ ପଟକୁ ଗଲେ ଆପଣଙ୍କୁ ଡଲଫିନ୍କୁ ରାସ୍ତା ମିଳିବ। ଡଲଫିନ୍ ଦେଖିବା ପାଇଁ ଯଦି ଆପଣ ଚାହୁଁଛନ୍ତି, ତାହେଲେ ଏଇପଟେ ଯିବେ। ତ ଆମେ ବର୍ତ୍ତମାନ ଯିବା ସିଧା।
ତା ଭିତରେ ରେଷ୍ଟୁରାଣ୍ଟ ଅଛି ନା? ଏଟା ହେଲା ବାତ୍ୟା ଆଶ୍ରୟସ୍ଥଳୀ। ବାତ୍ୟା ଆଶ୍ରୟ, ସମୁଦ୍ର ଉପକୂଳବର୍ତ୍ତୀ ଏରିଆ ନା, ତ ବନ୍ୟା ବାତ୍ୟାର ସମ୍ଭାବନା ବହୁତ।
ଦେଖିପାରୁଥିବେ ଏଠି ସବୁଆଡ଼େ ପାଣି, ଚାରିଆଡ଼େ ପାଣି ଆଉ ଡଙ୍ଗା ଦେଖିବା ପାଇଁ ମିଳୁଛି। କାହିଁକିନା ଏଇଟା ଚିଲିକା ସାଇଡ଼୍ଟା, ଏ ବର୍ଷା ଦିନ ବୋଲି ନୁହେଁ, ଏଠି ସବୁବେଳେ ପାଣି ଯେମିତି ସବୁବେଳେ ରୁହେ। ସାଧାରଣତଃ ଲୋକ ଏଠି ସବୁ ମତ୍ସ୍ୟଜୀବୀ ରୁହନ୍ତି, ତାଙ୍କ ଜୀବିକା ହେଲା ଏଇ ଡଙ୍ଗାରେ। ଦେଖିପାରୁଥିବେ ଗୋଟେ ନିରବିଚ୍ଛିନ୍ନ ଅଞ୍ଚଳ ଭଳିଆ ଲାଗୁଛି ଗାଁଟା। ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟର ଭଲ ଯୋଜନା, ସବୁ ଗାଁରେ ବର୍ତ୍ତମାନ ପାର୍କ ହେଉଛି। ଏଠି ବି ପାର୍କ ହେଉଛି, ଦେଖନ୍ତୁ କେତେ ବଡ଼ ବିରାଟ ବଡ଼ ପାର୍କ। ଏଇଟା ଟିକେ କାମ ହେଇଗଲେ ଆଉ ସୁନ୍ଦର ଲାଗିବ।
ହଁ, ମନ୍ଦିରଟା ହେଲା ଏଇଠି।
ବାଲିର ଗୋଟେ ଛୋଟ ପାହାଡ଼ ଭଳିଆ ଅଛି, ଆଉ ତା ଉପରେ ମନ୍ଦିରଟା ଖୋଳା ହେଇକି ତିଆରି ହେଇଛି। ବହୁତ ସୁନ୍ଦର ମନ୍ଦିରଟା।
ଏଇ ଜାଗାରେ ଶିବରାତ୍ରି ବହୁତ ବଢ଼ିଆ ହୁଏ, ଆଉ ଏଇ ଜାଗାରେ ଯାତ୍ରା ବି ହୁଏ। ତ ଆମେ କେବେ ଆସିନୁ, କିନ୍ତୁ ଶୁଣିଛୁ ବହୁତ ଭଲ ହୁଏ। ହଁ, ଏଇ ସିନ୍ଟା ଦେ ମନ୍ଦିର, ଯୋଉଟାକି ମୁଁ କହୁଥିଲି ମାଣିକପାଟଣା ଦହି ଖାଇଥିଲେ ଏଇଠୁ ଜଗନ୍ନାଥ ବଳଭଦ୍ର, ତ ସେଇ ଚିତ୍ରଟା ଏଇଠି ବନିଆ ହେଇଛି, ନୂଆ ବନିଆ ହେଉଛି। ଯେତେବେଳେ କାଞ୍ଚି ଅଭିଯାନରେ ଜଗନ୍ନାଥ ବଳଭଦ୍ର ଯାଉଥିଲେ ଯୁଦ୍ଧ କରିବା ପାଇଁ, ତ ସେଇ ଟାଇମ୍ରେ ମାଣିକ ନାମକ ଏକ ଗଉଡ଼ୁଣୀ ଦହି ବିକୁଥିଲା, ତ ତାଠୁ ଜଗନ୍ନାଥ ବଳଭଦ୍ର ଦହି ଖାଇକି ଯାଇଥିଲେ। ତ ସେଇ ତାର କିଛି ସ୍ମୃତି ଏଇଠି ବନିଆ ହେଇଛି, ଯେଉଁଥିପାଇଁ ଏ ଜାଗାଟା ଫେମସ୍। ଆଉ ସାମ୍ନାରେ ଦେଖନ୍ତୁ ପୁରା ଚିଲିକା, ପୁରା ପାଣି, ଏପଟେ ସମୁଦ୍ର ଦେଖାଯାଉଛି, ସେପଟେ ଚିଲିକା। ଏଇ ଏରିଆ ଆଗରୁ ଥିଲା ଗୋଟେ ବନ୍ଦର। ଯେତେବେଳେ ଓଡ଼ିଶାରେ ମାନବ ସଭ୍ୟତା ମାନେ ନୂଆ ନୂଆ ଷ୍ଟାର୍ଟ ହେଇଥିଲା, ସେଇ ଟାଇମ୍ରେ ଥିଲା ଏପଟେ ବନ୍ଦର। ଏବେ ଆଉ ବନ୍ଦର ଫନ୍ଦର କିଛି ନାମ ନିଶାନ ନାହିଁ। ତ ଏବେ ଯିବା ମନ୍ଦିର ଭିତରକୁ।
कर्पूरगौरं करुणावतारं संसारसारं भुजगेन्द्रहारं सदा वसन्तं हृदयारविन्दे भवं भवानी सहितं नमामि। कर्पूरगौरं करुणावतारं संसारसारं भुजगेन्द्रहारं सदा वसन्तं हृदयारविन्दे भवं भवानी सहितं नमामि।
ମନ୍ଦିର ସାଇଡ଼୍ରେ ଗୋଟେ ବହୁତ ପୁରୁଣା ବରଗଛ ଅଛି, ବହୁତ ବିରାଟ ମଧ୍ୟ। ଲୋକଙ୍କ କହିବା ଅନୁସାରେ ଯେବେଠୁ ମନ୍ଦିର ତିଆରି ହେଇଛି ସେବେଠୁ ବରଗଛ ଅଛି। ଦେଖନ୍ତୁ, ଚାରିଆଡ଼େ ପୁରା ଲମ୍ବିଛି ଶାଖା ପ୍ରଶାଖା।
ଗୋଟେ ଫଟୋ ଉଠେଇଲୁ। ଏଇଠିକି ଜାଗର ଟାଇମ୍ରେ ଆସିବେ, ଆକ୍ଚୁଆଲି ମଜା ଲାଗିବ। ଚାରିପଟ ଦେଖନ୍ତୁ, ଚିଲିକା, ତା ସାଇଡ଼୍ରେ ଦେଖିଲେ କେତେ ସୁନ୍ଦର ମନ୍ଦିର। ସମୁଦ୍ରଠୁ ବାସ୍ ଗୋଟେ କିଲୋମିଟର, ହାଫ୍ କିଲୋମିଟର ହବ। ଆଉ ନହେଲେ ଏଇ ଯେଉଁ ଚିଲିକା ପାଣି ଯାଉଛି, ପୁରା ପାଖରେ ହିଁ ଯାଉଛି। ମନ୍ଦିର ଚାରିପଟଟା ଦେଖନ୍ତୁ, ଚାରିପଟେ ଜଙ୍ଗଲ, ଆଉ ଗୋଟେ ବାଲିର କୁଦ ରହିଛି, ତାପରେ ମନ୍ଦିର ବନିଯାଇଛି। ଦେଖିବା, ଆମର ତ ମନ୍ଦିର ବିଷୟରେ ଜ୍ଞାନ କମ୍, ତ ମନ୍ଦିରର ପୂଜାରୀ ଯିଏ ରହିଛନ୍ତି ତାଙ୍କୁ ପଚାରି ବୁଝିବା।
ଏଇ ମନ୍ଦିର ତ ବହୁତ ଦିନର ମନ୍ଦିର। ଆମେ ଶୁଣୁ ଯେ ରାମଚନ୍ଦ୍ର ଏଇ ବାଟ ଦେଇକି ବନବାସ କରୁଥିଲେ। ବନବାସ କରିବା ସମୟରେ ସିଏ ପ୍ରାତଃ ସମୟରେ ଶିବ ପୂଜା କରନ୍ତି। ସେ ଏଇଠି ସ୍ନାନ କରିଥିଲେ। ଗୋଟେ ପୁଷ୍କରଣୀ ଅଛି, ତା ନାଁ ହେଉଛି ରାମଘାଟ। ସେ ରାମଚନ୍ଦ୍ର ସ୍ନାନ କରିଥିଲେ। ଶିବ ପୂଜା କରିବେ ବୋଲି କୌଣସି ଧାତୁ ଦ୍ରବ୍ୟ ପାଇଲେନି। ନ ପାଇକିରି କର୍ଣ୍ଣରୁ କୁଣ୍ଡଳ କାଢ଼ିକି ଶିବ ଲିଙ୍ଗ ହିସାବରେ ପୂଜା କରିଥିଲେ। ଆଉ କଣ, କିନ୍ତୁ ଏ ମନ୍ଦିର ଥିଲା, ବହୁତ ଦିନର ମନ୍ଦିର। ତାପରେ ମାଣିକା ଗୌରୁଣୀ ବି ମଧ୍ୟ ଏଇଠି ଗୋଟେ ବିରାଟ ବଡ଼ ସହର ଥିଲା। ଇଏ ସହରରେ ମାଣିକା ଗୌରୁଣୀ ଦହି ବିକୁଥିଲା। ଦହି ବିକିବା ସମୟରେ ପୁରୁଷୋତ୍ତମ ରାଜାଙ୍କ ଇଏରେ ଯାଉଥିଲେ କାଞ୍ଚି ଅଭିଯାନରେ, ସେତେବେଳେ ସମୟରେ ମାଣିକା ତ ଏଇଠି ଦହି ବିକୁଥିଲା।
କାଞ୍ଚି ଅଭିଯାନ।
ସେ ତାଠୁ ଦହି ଖାଇଥିଲେ। ଦହି ଖାଇକି ପଇସା ମାଗିବାରୁ ପଇସା ତ ନାହିଁ, ମୁଦିଟିଏ ବନ୍ଧା ଦେଲେ। ଆଉ କ'ଣ, ତାପରେ ତା ପରଠୁ ପୁନରୁଦ୍ଧାର କରାଗଲା। ମନ୍ଦିର ଆଗରୁ ମଧ୍ୟ ଥିଲା। ମନ୍ଦିର ଆଉ କୋଠା ବାଡ଼ି ଥିବ, ମାଣିକା ସମୟରୁ ଏ ମନ୍ଦିର ଉଦ୍ଧାର କରାହେଇଛି।
ଏ ତ ବାଲି ଢିପ ଉପରେ ଅଛି, ଏଇଟା ତ ପୋତି ହେବାର କିଛି ପୋତି।
ବାଲି ପୋତି କରିକି ମନ୍ଦିର କରିଥିଲେ ସେତେବେଳେ, ବାଲି ପୋତିକିରି।
ଆଚ୍ଛା,
ସେତେବେଳେ ତ ମେସିନ୍ ନଥିଲା, ବାଲି ପୋତିକିରି ମନ୍ଦିର କରିଥିଲେ। ଆଉ କ'ଣ
ଏଇଟା ଗୋଟେ ବନ୍ଦର ଥିଲା ଆଗରୁ।
ଆଜ୍ଞା, ଏଇଟା ଗୋଟେ ବନ୍ଦର ଥିଲା। ଏ ବନ୍ଦରରେ 7 ଖଣ୍ଡ ବୋଇତ ବି ମଧ୍ୟ ଲାଗୁଥିଲା, ସାତବହର ବୋଇତ ବି ମଧ୍ୟ ଲାଗୁଥିଲା। ସେଇ ବୋଇତରେ ମଧ୍ୟ ପଥର ଫଥର ବୁହାଇକି ଆସିକି ଠାକୁରଙ୍କ ମନ୍ଦିର ବି ମଧ୍ୟ କରାହେଇଛି। ଆଉ କ'ଣ, ତାପରେ ସମୁଦ୍ର ମାଡ଼ିଗଲା ବା ବାଲିଚର ହେଇଗଲା, ଯିଏ ଯୁଆଡ଼େ ପଳେଇଲେ। ମାଣିକା ସହର ଇଏ ଥିଲା ଗୋଟେ। ଇଏ ସହରରେ ବହୁତ ଲୋକ, ବହୁତ କୂଅ ବାହାରୁଛି, ନଦୀମାନଙ୍କରେ ବି ମଧ୍ୟ କୂଅ ବାହାରୁଛି। ଏଇ ପ୍ରକାର ହିସାବ। ଆଉ କ'ଣ
ଆଚ୍ଛା, ତାହେଲେ ଏଇଟା ରାମଚନ୍ଦ୍ର ବନେଇଥିଲେ ମନ୍ଦିର।
ଆଜ୍ଞା, ରାମଚନ୍ଦ୍ରଙ୍କ ଠାକୁର ମନ୍ଦିର କରୁଥିଲେ ପୁରୁଷୋତ୍ତମ ରାଜା।
ଆଚ୍ଛା, ତ ସେଇଥିପାଇଁ ନାଁଟା ରହୁଛି ଭାବକୁଣ୍ଡଳେଶ୍ୱର।
ହଁ, ଭଗବାନ ରାମଚନ୍ଦ୍ର ଭାବରେ କୁଣ୍ଡଳ ସ୍ଥାପନା କରିଥିଲେ। ଆଉ ଭାବରେ, ଆଉ ଭାବ କୁଣ୍ଡଳେଶ୍ୱର ବୋଲି ନାଁ ଦେଲେ।
ଆଚ୍ଛା, ଏ ଜାଗରକୁ ଏଠି କ'ଣ କେମିତି ହୁଏ?
ଆଉ ଜାଗରକୁ ବହୁତ ଲୋକ ହୁଅନ୍ତି, ଜାଗର ଜାଳିବା ପାଇଁ ହଜାର ହଜାର ଲୋକ।
ଏଠି ଯାତ୍ରା ଫାତ୍ରା ବି ହୁଏ ଶୁଣିଥିଲି।
ଯାତ୍ରା ଚୈତ୍ର ମାସର ବୁଡ଼ୁକୁ ହୁଏ।
ହଁ, ଆଚ୍ଛା।
ଚୈତ୍ର ମାସ ଏକାଦଶୀ ଠାରୁ ଆରମ୍ଭ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ବି ମଧ୍ୟ। ରାମଚନ୍ଦ୍ର ଯେଉଁ କୁଣ୍ଡଳୀଟି ସ୍ଥାପନା କରିଥିଲେ, ସେ କୁଣ୍ଡଳୀଟି ମଧ୍ୟ ଦ୍ୱାଦଶୀ ଦିନ ପାହାନ୍ତା ବାହାରନ୍ତି, ସମସ୍ତେ ଭକ୍ତମାନେ ବି ମଧ୍ୟ ଦର୍ଶନ କରନ୍ତି ସେ କୁଣ୍ଡଳକୁ।
ଏଠି
ଯିଏ ଯାହାର ମନବାଞ୍ଛା ସିଦ୍ଧ ହୁଏ। ରାମଘାଟରେ ସ୍ନାନ କରି ବୁଡ଼ ପକେଇ ପ୍ରଭୁ କୁଣ୍ଡଳ ଦର୍ଶନ କଲେ ଯାହା ଇଚ୍ଛା ତାହା ଭାବନ୍ତି, ତାହା ପୂର୍ଣ୍ଣ ହୁଏ। ଆଉ
ଗୋଟେ ବାଲି ଢିପ ଉପରେ ମନ୍ଦିରଟା ଅଛି, ଆଉ ମନ୍ଦିରଟା ଜଷ୍ଟ ବାଲି ଭିତରେ ଖୋଳା ହେଇକି ବନିଯାଇଛି। ମୋତେ ଲାଗୁଛି କେଉଁ ଟାଇମ୍ରେ ଯଦି ବନ୍ୟା ବାତ୍ୟା ହୁଏ ତାହେଲେ ବାଲିରେ ପୋତି ହେଇଯିବ।
ମନ୍ଦିର ଚାରିପଟ ଦେଖନ୍ତୁ, ଦେଖନ୍ତୁ, ବାଲିକୁଦ ରହିଛି ଉପରେ ଆଉ ମନ୍ଦିର ରହିଛି ତଳେ, ମାନେ ଟିକେ ଜଷ୍ଟ ଖୋଳା ହେଇକି ବନିଆ ହେଇଛି।
ମନ୍ଦିର ପୁରା ନିଟ୍ ଆଣ୍ଡ କ୍ଲିନ୍।
ଆଉ ବହୁତ ପୁରୁଣା ମନ୍ଦିର, ସବୁ ସପୋର୍ଟ ଦିଆହେଇଛି।
ଆଉ ମନ୍ଦିରଟି ବହୁତ ସୁନ୍ଦର ହେଇଛି, ଦେଖିବାକୁ ମଜା ଲାଗୁଛି। କୋଉଠି କୌଣସି କଲର୍ ଦିଆହେଇନାହିଁ, ପୁରା ଅରିଜିନାଲ୍ ଦିଆହେଇଛି ମନ୍ଦିର, କୌଣସି କଲର୍ ବି ଦିଆହେଇନି।
ଦେଖିକି ଗୋଟେ ମୋର ଓଡ଼ିଶାରେ ତ ସବୁ ମନ୍ଦିରରେ ଆପଣଙ୍କୁ ଏମିତି କାରୁକାର୍ଯ୍ୟ ଦେଖିବା ପାଇଁ ମିଳିବ। ସେତେବେଳେ ଓଡ଼ିଶାର କାରିଗରୀ ଥିଲା ବିଶ୍ୱ ପ୍ରସିଦ୍ଧ।
ତ ଐତିହାସିକମାନଙ୍କ ମତରେ ଏଇଠି ଗୋଟେ ବନ୍ଦର ଥିଲା, ପୂଜାରୀ ମଧ୍ୟ କହିଲେ। ମୁଁ ଏଇଠିକି ବହୁତ ଥର ଆସିଛି, କିନ୍ତୁ ବନ୍ଦର ବିଷୟରେ ଫାର୍ଷ୍ଟ ଟାଇମ୍ ଶୁଣୁଛି, ଆଗରୁ ଜମା ଶୁଣିନଥିଲି। ତ ଆପଣ ଜାଣିଥିଲେ ନା ନାହିଁ କମେଣ୍ଟରେ ଜଣାଇବେ। ବନ୍ଦରର ଏଠି ଚିହ୍ନ ବର୍ଣ୍ଣ କିଛି ବି ନାହିଁ। ଶୁଣିଲେ କଥାଟା ଆଶ୍ଚର୍ଯ୍ୟ ଲାଗୁଛି, କିନ୍ତୁ କଥାଟା ସତ।
ଏଇଟା ଯେଉଁ ଥିଲା ସେତେବେଳେ ବନ୍ଦର, ଆଉ ତା ସାମ୍ନାରେ ଦେଖନ୍ତୁ ମନ୍ଦିର, ଜଷ୍ଟ ପାଖରେ 100-200 ମିଟର। ଲୋକ ଏଠିକି ବେଶୀ ଆସୁନାହାନ୍ତି,
ଲୋକ ଆ ବିଷୟରେ ଜାଣିନାହାନ୍ତି।
ମାନେ ୟୁଟ୍ୟୁବ ହଁ ଲୋକ ଜାଣିନାହାନ୍ତି ଆକ୍ଚୁଆଲି ଏରିଆ ବିଷୟରେ। ମୁଁ ୟୁଟ୍ୟୁବରେ କାଲି ଦେଖୁଥିଲି ଏ ଭାବକୁଣ୍ଡଳେଶ୍ୱର ମନ୍ଦିର ଲୋକ ସର୍ଟସ୍ ବନେଇ ପକେଇଛନ୍ତି, କିନ୍ତୁ କିଛି ଭିଡ଼ିଓ ସେମିତି କିଛି ନାହିଁ। ତ ମୁଁ ସେଇଥିପାଇଁ ଭାବିଲି ଟିକେ ଭିଡ଼ିଓ ବନେଇଦେବା। ବହୁତ ସୁନ୍ଦର, ବହୁତ ଭଲ ଲାଗିଲା ମୋତେ ସେ ଷ୍ଟୋରି। ଆଉ ଏ ଜାଗା ତ ବହୁତ ସୁନ୍ଦର ହେଇଛି। ଆପଣ ଚିଲିକା ତ ସବୁବେଳେ ଓଡ଼ିଶାର ଗୌରବ। ସମୁଦ୍ର ଦେଖ, ସେଇଠି ସମୁଦ୍ର ଦେଖାଯାଉଛି। ଦେଖୁଛନ୍ତି ତ ଏପଟ ଏରିଆ କେତେ ସୁନ୍ଦର। ଏଇ ଯେଉଁ ଡଙ୍ଗା ଫଙ୍ଗା ସବୁ ରଖାହେଇଛି ଏଇଠି। ଆକ୍ଚୁଆଲି ଶୀତ ଦିନରେ ଆସିବେ, ନାଇଟ୍ ଷ୍ଟେ କରିବେ, ମଜା ଆସିଯିବ। ଏଠି ଗୋଟେ ମସଜିଦ୍ ରହିଛି। ପଣସ ତ ବହୁତ ଆଗରେ।
ଆମେ ନଈକି ଆସିଛେ, ପଣସଟା କ୍ରସ୍ କରି ଧରିକି ଆସିଛେ ନା।
ପବନ ଏଠି ଜୋରେ ହେଉଛି, ଡଙ୍ଗା ଖାଲି ହଲୁଛି ଏମିତି।
ଇତିହାସ କହେ ପୂର୍ବ ଭାରତର ଏକ ପ୍ରମୁଖ ବନ୍ଦର ଥିଲା ଏଇଟା, ଆଉ ବର୍ତ୍ତମାନ ମାଛ ଚାଷ ପାଇଁ କେବଳ ବ୍ୟବହାର କରାଯାଉଛି। ଏଠି ବଡ଼ ବଡ଼ ଜାହାଜ ଲାଗୁଥିଲା, ଦିନ ଆସିଲା ଛୋଟ ଛୋଟ ଡଙ୍ଗା ଖାଲି ଲାଗିଛି।
କଙ୍କଡ଼ା ଖୋଳ
ଶୁଖୁଆ, ଏସବୁ ଶୁଖୁଆ ଶୁଖୁଛି ବାଟରେ।
ସେତେବେଳେ ଓଡ଼ିଶାରୁ ସାଉଥ୍ ଇଣ୍ଡିଆକୁ ଯିବାକୁ ହେଲେ ଏ ଗୋଟିଏ ମାତ୍ର ଟ୍ରେଡ଼୍ ରୁଟ୍ ଥିଲା, ଯେଉଁଟାକି ଯିବା ଆସିବା କରିବା ପାଇଁ ସେମାନଙ୍କୁ ସୁବିଧା ହେଉଥିଲା ଆମ ବଣିକମାନଙ୍କୁ। ଯେହେତୁ ଚିଲିକା ଏକ ଏତେ ବଡ଼ ଜଳାଶୟ, ତ ବନ୍ଦର ପାଇଁ ଏଇଟା ସେମାନଙ୍କ ପାଇଁ ଉପଯୁକ୍ତ ଥିଲା।
ତ ଚିଲିକାରେ ଯେଉଁମାନେ ମତ୍ସ୍ୟଜୀବୀ ଭାଇମାନେ ରହିଛନ୍ତି ତାଙ୍କ ବସ୍ତି ଏଇଟା। ଆଉ ଏପଟ ସାଇଡ଼୍ରେ ଚିଲିକା ପାଣି। ଆମେ ତାଙ୍କୁ ପଚାରିକି ଦେଖୁଛୁ, ସେଇ ଯେଉଁ ପଛପଟେ ଯେଉଁ ଆଇଲ୍ୟାଣ୍ଡ ଦେଖାଯାଉଛି, ସେ ଆଇଲ୍ୟାଣ୍ଡକୁ ଆମେ ଯାଇପାରିବୁ ନା ନାହିଁ।
ଏଇ ଯେଉଁ ଡଙ୍ଗା ସବୁ ଦେଖୁଛନ୍ତି, ବଡ଼ ବଡ଼ ଡଙ୍ଗା, ଏସବୁ ସମୁଦ୍ରକୁ ଯାଆନ୍ତି ମାଛ ଧରିବା ପାଇଁ। ବର୍ତ୍ତମାନ ବର୍ଷା ଟାଇମ୍ ଆଉ ବନ୍ୟା ପାଣି ଆସିଛି, ସେଥିପାଇଁ ଏ ଥୁଆ ହେଇଛି, ଯାଉନାହାନ୍ତି।
ତ ଗାଇଜ, ଆଶା କରୁଛି ଭିଡ଼ିଓଟା ଭଲ ଲାଗିଥିବ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।